ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏ କିଛି ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ବହୁତ ବ୍ୟସ୍ତରେ ଥିଲି। ଆଜି ଭିଡ଼ିଓ ବନାଇଲି। ଆଉ କିଛି ସବସ୍କ୍ରାଇବର ମଧ୍ୟ, କିଛି ଭାଇ ଭଉଣୀମାନେ କମେଣ୍ଟ କରିଥିଲେ ଯେ ଭାଇ, ଆଉ ଭିଡ଼ିଓ କାହିଁ କରୁନା? ଭିଡ଼ିଓଟା ତ ସବୁବେଳ ପାଇଁ ଚାଲିବ। ଲାଇଫରେ ଅନେକ ଷ୍ଟୋରି ରହିଛି, ଅନେକ ଦୁଃଖ ଷ୍ଟୋରି, ବହୁତ ଗୁଡ଼ାଏ ଦୁଃଖ ଷ୍ଟୋରି ରହିଛି। ଅନେକ ଜାଗାରେ ଠକିଛି ମୁଁ 90 ଭାଗ, 10 ଭାଗ ଲୋକ ବି ତାଠାରୁ ବହୁତ କମ୍ ଲୋକ ଯେଉଁମାନେ ମୋତେ ଭଲ କଥା ଟିକେ କହିଛନ୍ତି। ଆଜି ଗୋଟେ ଷ୍ଟୋରି କହିବି, କିଛି ଲୋକଙ୍କ ବିଷୟରେ ଟିକେ ଷ୍ଟୋରି କହିବି ଯେ ଗୋଟେ କଥାରେ ଅଛି, ଅନ୍ୟଠାରୁ କେବେ ହେଲେ ଠକ ନାହିଁ। ଯିଏ ଅନ୍ୟକୁ ଠକାଏ, ସେ ନିଜେ ଠକିଥାଏ। କଳା ଧନ କାହାକୁ ପ୍ରାପ୍ତ ହୁଏ ନା। ପାପ ଧନ ମାନେ ଆସେ, ବହୁତ ଆସେ, ଗଲାବେଳେ ମୂଳ ସହିତ ପଳେଇଯାଏ। ତେଣୁକରି ଆରି ଉପରେ ମୁଁ ଗୋଟେ ଷ୍ଟୋରିଟେ କହିବି। 2016 ମସିହା ଯେତେବେଳେ ମୁଁ ପ୍ରଥମ ଗାଁକୁ ଆସିଥିଲି, ସେତେବେଳେ ମୋ ପାଖରେ 50 ଟଙ୍କା ବି ନଥିଲା। ତେଣୁକରି ପ୍ରଥମେ ମୋର ମନେ ପଡ଼ୁଛି, କ୍ରିକେଟ ଖେଳିବା ପାଇଁ ଯାଇଥିଲି। ସେଠି ଯାଉଁ ଯାଉଁ ଗୋଟେ ଭାବିଲି, ଗୋଟେ ଟ୍ୟୁସନ ପାଇଁ ଗୋଟେ ଘର କରିବି, ଆଉ ସେ ଘରେ ବରଂ କିଛି ପିଲାଙ୍କୁ ପଢ଼େଇଲେ ଟଙ୍କା 8-10 ହଜାର ବାହାରିବ। ସେଇ ଯୋଜନାଟା କରିଥିଲି। ଆଉ ଗୋଟେ ସାଙ୍ଗକୁ ମଧ୍ୟ ସାମିଲ କରିଥିଲି। ସିଏ ମଧ୍ୟ ବୁଲୁଛି, ମୋରି ଭଳିଆ ବେକାର ହେଇକି ବୁଲୁଛି। ଆମେ ଦୁଇ ଜଣ ମିଶିକି ଗୋଟେ ଟ୍ୟୁସନଟା ଆମେ କରିବା ବୋଲି। ତେଣୁକରି ଘର ଆରମ୍ଭ ହେଲା। ତାହେଲେ କ'ଣ ଆରମ୍ଭ ହେବ, କେମିତି ଘର ହେବ? ଟଙ୍କା ତ ପାଖରେ ନାହିଁ, ଘରେ ବି କୌଣସି ଲୋକ ସାହାଯ୍ୟ କରୁନାହାନ୍ତି କୌଣସି ଗୋଟେ କଥାରେ, ବା ମୋର ଏମିତି କୌଣସି ଗୋଟେ ଲୋକ ନାହିଁ କି ମୋତେ ଟିକେ ସାହାଯ୍ୟ କରିବେ। ତେଣୁକରି ଘର ବି ହେଲା। ଆଉ ଗୋଟେ ଲୋକଟାକୁ ଯାହାକୁ ଆମେ ଆଣିଥିଲୁ ଘର କାମ କରିବା ପାଇଁ, ମୋତେ କେମିତି ସେ ଠକିଲା, କେମିତି ସେ ନିଜେ ହଇରାଣ ହେଲା, ସେଇ ବିଷୟରେ ମୋ ଷ୍ଟୋରିଟାକୁ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟିଏ। ହୁଏତ ଆପଣଙ୍କ ଲାଇଫରେ ଘଟିପାରେ କିମ୍ବା ଘଟିଥିବ। ଯେଉଁମାନଙ୍କର ଘଟିଛି କମେଣ୍ଟ କରନ୍ତୁ, ଯେଉଁମାନଙ୍କର ନ ଘଟିଛି ଟିକେ ସାବଧାନ ରହିବେ। ମୋର ଗୋଟେ ସାଙ୍ଗ ଥିଲା, ମେନସନ୍ କରୁନାହିଁ କେତେ ସାଙ୍ଗ ଅଛନ୍ତି, କୋଉ ସାଙ୍ଗ ହେଇଥିବ। ଗୋଟେ ସାଙ୍ଗ ଗୋଟେ ଥିଲା, ଆଗରୁ ଗୋଟେ ଭଲ ସାଙ୍ଗ ଥିଲା, କିନ୍ତୁ ଏବେ ବି ସିଏ ମୋତେ ବହୁତ ଭଲ ଭାବରେ ପଟି ମାରିଛି ସେ ସାଙ୍ଗଟି ମୋତେ। କିନ୍ତୁ ଆଗରୁ ଗୋଟେ ଭଲ ସାଙ୍ଗ ସିଏ ମୋର ଥିଲା। ତାକୁ ଆଣିଲି, ଯୋଗାଯୋଗ କଲି। ପ୍ରଥମେ କୋଉ ମିସ୍ତ୍ରୀ ଗୋଟେ ଡାକିବା, ସିଏ ତାର ଗୋଟେ ଚିହ୍ନା ମିସ୍ତ୍ରୀ ଗୋଟେ ଆଣିଲା। କିନ୍ତୁ ସେ ଚିହ୍ନା ମିସ୍ତ୍ରୀ ମାନେ ବହୁତ ମାନେ ମିସ୍ତ୍ରୀ ତ ମିସ୍ତ୍ରୀ, ବହୁତ ମାନେ ପଟିମରା ମିସ୍ତ୍ରୀ କହିଲେ ଚଳେ। ସିଏ କ'ଣ କଲା ନା, ଯୋଉଠୁ ଆମେ ଖୁଣ୍ଟି ଆଣିବୁ, ଆମେ ଗୁରା ଘରଟିଏ କଲେ, ମାନେ ବହ୍ଲା ଦେଇକିରି ଯୋଉ ବାନ୍ଧିକିରି ଘର କରନ୍ତି, ମାଟି ଘର, ଆଉ ଉପରେ ଆଜବେଷ୍ଟ ଆଉ କିଛି ଛଣ ଛପର କରିବା ପାଇଁ ପ୍ଲାନିଂ କରାଗଲା। ଯୋଉଠୁ ଖୁଣ୍ଟି ଆସିବ, ଆଜବେଷ୍ଟ ଆସିବ, ସେ ଆଗତୁରିଆ ଯାଇକି ସେ ଲୋକ ସହିତ ସେଟିଂ ହେଇକିରି ପ୍ରତ୍ୟେକ ଆଜବେଷ୍ଟ ଆଉ ଖୁଣ୍ଟି ପିଛା 50-50 ଟଙ୍କା ଲେଖା ବଢେଇକିରି ଆମଠୁ ନେଇଗଲା। ଏଠି ଆସିଗଲା ତ ମୁଁ ତମକୁ 50 ଟଙ୍କା ଲେଖା କମରେ ଦେଇଛି। ଇଏ ଗୋଟେ ପଏଣ୍ଟ ଗଲା। ଗୋଟେ ଦିନ ସେଠୁ ମଜୁରିଆ ପକେଇବା ପାଇଁ ମୋ ପାଖରେ ତ ପଇସା ନଥାଏ। ବଡ଼ ଘରଟିଏ କରିବା, ପାଖାପାଖି 33-30 ଫୁଟ ଲମ୍ବାର ଘର, 13 ଫୁଟ ଲମ୍ବ ଚଉଡ଼ାର, ଗୋଟେ ଓସାର ଚଉଡ଼ାର ଏମିତି ଆମେ ଗୋଟେ ଘର କଲି। ପ୍ରାଥମିକ ଅବସ୍ଥାରେ ମୁଁ ଆଶା କରିଥାଏ ଯେ କ'ଣ ମୁଁ ପିଲାଙ୍କୁ ପଢ଼ଉଛି, ମାସକର ପଇସା ହେଲେ ସେଇ ପଇସା ଧୀରେ ଧୀରେ ପଇସା ଆଦାୟ ହେଉଥିବ, ଘର ହେଉଥିବ। ତେଣୁକରି ଗୋଟେ ମାଟି ଘରଟିଏ କରିବା ପାଇଁ ମୋତେ ପାଖାପାଖି ଲାଗିଯାଇଥିଲା 4 ମାସରୁ 5 ମାସ ଲାଗିଯାଇଥିଲା। ତା ଦେହରେ ମୋତେ ପୁଣି ମାନେ ପାଖାପାଖି 20,000 ଟଙ୍କା ଖରଚ କରିବା ପାଇଁ ପଡ଼ିଥିଲା। ତାରି ଭିତରେ ଯେତେବେଳେ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଘର ଆରମ୍ଭ ହେଉଥିଲା, ସେ ମିସ୍ତ୍ରୀ ଜଣକ ଆସିଲେ, କିଛି ବି କାମ କଲେ ନାହିଁ, କିଛି କଲେ ନାହିଁ। ସେଦିନ ବି ତାଙ୍କର କିଛି କାମ ନଥାଏ। ଆସିଲେ, ଗୋଟିଏ ଦିନର ମଜୁରୀ 1000 ଟଙ୍କା ନେଲେ। ତା ସହିତ ଆମ ସହିତ ଯୋଉ ଯାଇଥିଲେ ଗୋଟେ ଦିନ ପାଇଁ, ଯୋଉ ଗୋଟେ ବେଳା ପାଇଁ ଯାଇଥିଲେ, ତାର 500 ଟଙ୍କା କରି 1500 ଟଙ୍କା ମୋ ଠାରୁ ନେଇଗଲେ। କ'ଣ କରିବା, ସେତେବେଳେ ସମୟରେ ମୋ ପାଖରେ 50 ଟଙ୍କା ଥାଏ। ତେଣୁକରି 1500 ଟଙ୍କା ବି ମାନେ ମୋ ପାଇଁ ବହୁତ ବଡ଼ କହିଲେ ଚଳେ। ତେଣୁକରି ଏମିତି ଠକିକିରି ମୋ ଠାରୁ ନେଲେ। କହିଲେ ମୁଁ ଯଦି ପଇସା ନ ଦବୁ, ଗାଁରେ 10ଟା ଲୋକ ଡକା। ମୋତେ ଭାଇ ଖରାପ ଲାଗିଲା, ଗାଁରେ କ'ଣ 10ଟା ଲୋକ ଡାକିବି କ'ଣ? ନହେଲେ ତା ନେଇଯା। 20,000 ଟଙ୍କା ଖରଚ କରିଥାଏ, ସେଇଠୁ ମୁଁ ଦେଇଦେଲି, 1500 ଟଙ୍କା ତାକୁ ଦେଇଦେଲି। ତାପରେ ଘରେ ଯେତେବେଳେ ମୁଁ ବାପାଙ୍କୁ କହିଲି, ମୁଁ ବାପା, ଆମେ ତ ଜାଣିନା କ'ଣ ଘର ଫର ହବ। ମୋ ବାପା ସେଇଠୁ କ'ଣ କଲେ, ଜଣଙ୍କର ମାଛ ମାନେ ଜଣକୁ ଦେଇଥିଲେ 80,000 ଟଙ୍କା ଦେଇଥିଲେ। ସେ ଲୋକ ତାକୁ ଟାଉଟର କରି ତାକୁ ବି ମୋ ବାପାଙ୍କୁ ବି ଠକିଲା। କିନ୍ତୁ ସିଏ ଲୋକର ମାଛ ଦଳ ଛାଣିବା ପାଇଁ ପଳେଇଲେ, କିନ୍ତୁ ମୋ ଘର କାମରେ ମୋତେ ଟିକେ ହେଲ୍ପ କଲେ ନାହିଁ, କାରଣ ବାପାଙ୍କର ଅଭିଜ୍ଞତା ଟିକେ ଅଧିକ ଥିଲା। କିନ୍ତୁ ବାପା କହିଲା, ଆରେ ତୁ ତୋର ଟିଉସନ କରିବୁ, ଏଠି କ'ଣ ପିଲା ପାଠ ପଢିବେ, ତୁ କି ପଇସା ରୋଜଗାର କରିବୁ? ଆ ଦେହରେ ମୁଣ୍ଡ ପୁରେଇଲେ ମୋର ସାଡେ ଲସ୍ ହବ, ସେପଟେ ହେଲେ ଦଳ ଛାଣିଲେ କୋଉଠି ଦିଟା ମାଛ ମାଛ ଗୋଟେ ଆଣିଲେ କ'ଣ ହେଲେ ମୋ ଘରେ ରନ୍ଧା ହବ, ତୋ କଥାରେ କିଏ ପଡ଼ିବ? ମୋତେ ବାପା ମଧ୍ୟ ସାହାଯ୍ୟ କଲେ ନାହିଁ। ସେ ମିସ୍ତ୍ରୀ କ'ଣ କଲା ନା, ସେଦିନ ଜୁଲୁମ କରିକି ସନ୍ଧ୍ୟାବେଳେ 1500 ଟଙ୍କା ନେଇକି ପଳେଇଲା। ପଳେଇବା ପରେ ମୁଣ୍ଡ ପୁରା ମୋର ଟେନସନ୍ ହେଲା, କହିଲା, କ'ଣ ଇଏ କାମ ହେଇନି, 1500 ଟଙ୍କା। ପୁଣି ସେ ମିସ୍ତ୍ରୀର ଭିତରେ ଯୋଉ ଅଛି ଭିତରିଆ କଥା ଅଛି କହୁଛି। ପ୍ରଥମେ ସେ ମିସ୍ତ୍ରୀ କହିଲା, ଟଙ୍କା ସମୁଦାୟ 15,000 ଟଙ୍କାରେ ମୁଁ କରିଦେବି। କହିଲା, 15,000 କ'ଣ, ଆଗ କାଳିଆ ମେଥଡ଼ କରିବି, ମାନେ ଖାଲି ବହ୍ଲା ବନ୍ଧା ହବ, ମୁଁ 15,000 ଟଙ୍କା କରିଦେବି। 15,000 ଟଙ୍କାରୁ ବଢିଲା 30,000 ଟଙ୍କା। କହିଲା, 30,000 ଟଙ୍କା ଲାଗିବ। ତାପରେ କ'ଣ କଲା ନା, କହିଲା, ନା ନା, 40,000 ଟଙ୍କା ଲାଗିବ। ଏମିତି ବଢେଇ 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 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଳେଇଲା। ମୁଁ କହିଲି, ଆରେ କ'ଣ ଇଏ କ'ଣ ବଢେଇ ବଢେଇ ଲକ୍ଷ ପଚାଶ, ପୁଣି ଲକ୍ଷରୁ ପୁଣି 1.5 ଲକ୍ଷ ଟଙ୍କା କହିବ। ମତେ ଲାଗିଲା ଏଇଟା ଗୋଟେ ଟାଉଟରଟା ଭଳିଆ କଥାବାର୍ତ୍ତା କରୁଛି। 1500 ଟଙ୍କା ଦେଇଦେଲୁ। 1500 ଟଙ୍କା ନେଇକି ତା ବାଟରେ ସେ ତା ପଳେଇଲା। କିନ୍ତୁ ଏତିକି ହେଲା ଗୋଟେ ଭଗବାନଙ୍କର ଯୋଗ ଯେ ଆମ ଗାଁ ପାଖରେ ଗୋଟେ ଗାଁ ଅଛି ହାତିନା, ଗୋଟେ ବୁଢା ଲୋକଟେ, ସେ ଗୋଟେ ମିସ୍ତ୍ରୀ ଜଣେ, ଭଲ ମିସ୍ତ୍ରୀ ଜଣକ, ମାତ୍ର 2400 ଟଙ୍କା ନେଇକିରି ସେ ମୋ ଘର କରିଦେଲେ, ପଳେଇଲେ। ମୋର ମାନେ କେମିତି କ'ଣ ଘର ଯୋଉ ବସିବ, କେମିତି ଘର ଛପଟା ହବ, ସେଟା 2400 ଟଙ୍କାରେ ମାତ୍ର ଗୋଟେ ଦିନରେ, ଗୋଟେ 2 ଦିନରେ ସବୁ କାମ ବଢ଼େଇଦେଲେ 2400 ଟଙ୍କାରେ। ଆଉ ଯୋଉଟା ମୋର 10 ଫୁଟର ଯୋଉ ଚଉଡ଼ା ଗୋଟେ ଘର ଥିଲା, ଯୋଉଟା ଆଗ ଦାୱା ଥିଲା, ତାକୁ କୁରୁଣ୍ଡିରୁ ଗୋଟେ ମିସ୍ତ୍ରୀ ଆଣିଲି। ଆମ ଗାଁ ପାଖରେ ଗୋଟେ ଗାଁ ଅଛି କୁରୁଣ୍ଡି, ସେଠୁ ଆଣିଲି। ସିଏ ମଧ୍ୟ 2000 ଟଙ୍କାରେ କାମ କରିଦେଲା। ମାନେ ସମୁଦାୟ 4500 ଟଙ୍କାରେ ମୋର କାମ ହେଇଗଲା। ମେଟେରିଆଲ ସମୁଦାୟ 20-30 ହଜାର ଟଙ୍କା ଲାଗିଲା। ସମୁଦାୟ 35,000 କି 40,000 ଟଙ୍କା ଭିତରେ ମୋର କାମ କମ୍ପ୍ଲିଟ୍ ହେଇଗଲା। ସେ ଲୋକଟି କହିଲା, ଆକୁ ଲକ୍ଷେ ଟଙ୍କା ଲାଗିବ। ତେଣୁକରି ଆଜିକା ଡେଟ୍ରେ ଏମିତି ମଧ୍ୟ ଲୋକ ଅଛନ୍ତି ଯୋଉମାନେ କି ମାନେ ଗରିବମାନଙ୍କୁ ଶୋଷନ୍ତି, ଧନୀ ଲୋକମାନଙ୍କୁ ସେ ଶୋଷି ପାରିବେ ନାହିଁ, କାହିଁକିନା ସେମାନେ ହିସାବୀ, ମୁହାଁ ହିସାବୀ ସେମାନେ। 1500 ଟଙ୍କା ତ ନେଇକି ପଳେଇଲା। ତାର 15 ଦିନ ପରେ ଉକ୍ତ ବ୍ୟକ୍ତି ଜଣକ ତାଙ୍କ ଲୁନାରେ ଯାଉଥିଲେ। ଠିକ ସେଇ ସମୟରେ କ'ଣ ଗୋଟେ ଘଟଣା ଘଟିଲା ନା, ଗୋଟେ ବୃଦ୍ଧ ଲୋକ ଜଣକୁ ଜଣେ କିଏ ସେ ବାଡ଼େଇ ଦେଇ ପଳେଇଲା। ଗୋଟେ ଗାଡ଼ିଟା କିଏ ବାଡ଼େଇ ଦେଇ ଯାଇଛି, ସେ ବୃଦ୍ଧ ଲୋକ ଜଣକ ପଡ଼ିଛି। ମାନେ ଇଏ ଲୋକଟି ଜଣକ ଯାଉଥିଲେ, ଯାଇକିରି ସେଠୁ ସେ ବୃଦ୍ଧ ଲୋକ ଜଣକୁ ଉଠାଉଠି କଲେ। ଉଠାଉଠି କଲା ଭିତରେ ଅବଶ୍ୟ ଗୋଟେ ଧାର୍ମିକ କାମ ସେ କରିଛି, କି ବି ଖରାପ କାମ କରିନି। ଗୋଟେ ବୃଦ୍ଧ ଲୋକଟେ ପଡ଼ିଯାଉଥିଲା, ତାକୁ ସେ ଉଠାଉଠି କରିକିରି ସିଷ୍ଟମ କରେଇଛି। ସେଥିପାଇଁ ତାକୁ ମାନେ ସେ କାମକୁ ତାରିଫ କରିବାକୁ ପଡ଼ିବ, ଧନ୍ୟବାଦ ଦେବାକୁ ପଡ଼ିବ। ଯେତେବେଳେ ଲୋକମାନେ ଘେରିଗଲେ, ସିଏ ଭାବିଲେ ବୋଧେ ଏଇ ଲୋକଟି କଣ କରିଛି ନା ତାକୁ ଆକ୍ସିଡେଣ୍ଟ କରିଛି। ସେତେବେଳୁ କେହି ନଥିଲେ। ଯୋଉ ଲୋକଟି ବାଡେଇକିରି ଯାଇଛି ବୃଦ୍ଧ ଲୋକ ଜଣକୁ, ସେ ଲୋକଟି ଅଲରେଡି ପଳେଇ ଯାଇଛି, ସେ ଲୋକଟି ନାହିଁ। ଇଏ ଲୋକଟି ଯେତେବେଳେ ଆସି ତାକୁ ଉଠାଉଠି କରିଛି, ଲୋକମାନେ ସବୁ ଭାବିଛନ୍ତି ବୋଧେ ଏହି ମହାଶୟ ଜଣକ ଆକୁ ବାଡେଇଛି, ଯୋଉ ଲୋକଟି ମୋ ଠାରୁ 1500 ଟଙ୍କା ଠକିକି ମତେ ନେଇଗଲା। ମାନେ ଟୋଟାଲ ଉପରେ ସେଦିନ ତାଙ୍କର କିଛି କାମ ନଥିଲା, ଆସିଲେ ମିଛୁଟାରେ ଆସି ବସି ବସିକି ଗଲେ। ଆସିକି ମାନେ କହିଥିଲେ କାମ କାଲିଠାରୁ ମୁଁ ଆରମ୍ଭ କରିବି, କିନ୍ତୁ ଆଜିର 1500 ଟଙ୍କା ସେ ନେଲେ। ତେଣୁକରି ଲୋକ ଯେତେବେଳେ ସେ ବୁଢା ମଉସାଙ୍କୁ ପଚାରିଲେ, ତମର ଏ ଅବସ୍ଥା କିଏ କଲା? ସିଏ ସାଙ୍ଗେ ସାଙ୍ଗେ କଣ ଥିଲା, ଯୋଉ ଲୋକଟି, ଯୋଉ ମିସ୍ତ୍ରୀ ଜଣକ ମୋଠୁ ଠକେଇକି ଯୋଉ ପଇସା ନେଇଥିଲେ, ସାଙ୍ଗେ ସାଙ୍ଗେ ସେଇ ଲୋକଟିକୁ ଧରିଲେ। କହିଲେ, ଏଇ ଲୋକଟି ମୋତେ ବାଡ଼େଇକି ଅବସ୍ଥା କରିଛି। ତେଣୁକରି ସେ ଯୋଉ ମଉସା ଜଣଙ୍କର ପାଖାପାଖି 25,000 ଟଙ୍କା ଖର୍ଚ୍ଚ ହେଲା। ସେ 25,000 ଟଙ୍କା ସବୁ ଯାକ ଏଇ ଲୋକଟି ବହନ କଲା, ଯୋଉ ଲୋକଟି 1500 ଟଙ୍କା ନେଇଥିଲା। ତେଣୁକରି କୁହାଯାଇଛି, ଜୀବନରେ କେବେ ଗରିବ ମାନଙ୍କର ତଣ୍ଟି ଚିପିବନି। ଚିପିଲା ମାନେ ସେ ଯୋଉ ବାଟରେ ହେଲେ ପଳେଇବ। ତମେ ମହାନ କାମ କର କି ତମେ ଯେକୌଣସି ଗୋଟେ ପ୍ରଶଂସନୀୟ କାମ କର, ଯେକୌଣସି କାର୍ଯ୍ୟ କର, ସେ କେମିତି ହେଲେ ଭଗବାନ ତମକୁ ଫାନ୍ଦରେ ପକେଇ ସେ ନେଇ ପଳେଇବେ। କହନ୍ତି ବା, ମାନେ ପାପ ଧନ ଆସେ ପ୍ରବଳ, ଗଲାବେଳେ ଯାଏ ମୂଳ ସହିତ। ପାପ ଧନ ଆସିବ, କେତେ ଆସିବ, କଣ ଆସିବ ତା କହିପାରିବ ନା, କିନ୍ତୁ ଗଲାବେଳକୁ ସବୁ ଗୁଡାକ ହିଁ ପଳେଇବ। ତେଣୁକରି ମୋ ଜୀବନରେ ଗୋଟେ କାହାଣୀ ଗୋଟେ ଘଟିଥିଲା, ତାର ମୁଁ ତା ପରବର୍ତ୍ତୀ ସମୟରେ ଶୁଣିଲି। ଆଉ ମୁଁ ତ 1500 ଟଙ୍କା ଦେଇ ସାରିଛି, ଆଉ ମୁଁ ଆଉ କଣ କହିବି? ଆଉ ଶୁଣିଲି ଯେତେବେଳେ ମୁଁ ଜାଣିଲି ଯେ ତାର ଯେକୌଣସି ବାଟରେ ମତେ ଯେମିତି 1500 ଟଙ୍କା ଠକେଇକି ନେଇଛି, ସେଭଳିଆ ଆହୁରି କେତେ ଜଣ ଲୋକଙ୍କ ସହିତ କାମ କରୁଥିବ, ଏଭଳିଆ ଅନେକ ଟଙ୍କା ସେ ଠକେଇ ଠାକେଇ ଲୋକଙ୍କ ଠାରୁ ନେଇଥିବ। ଆଉ ଏଥିରେ ଗୋଟେ ବଡ଼ କଥା କଣ ଅଛି? ତେଣୁକରି ଜୀବନରେ ଆପଣଙ୍କ ସହିତ ମଧ୍ୟ ଏଇଭଳିଆ ହଉଥିବ। ଅନେକ ଲୋକ ଆସି ପହଞ୍ଚିବେ, ଯେଉଁମାନେ ସବୁ 2 ନମ୍ବର, 3 ନମ୍ବର, 5 ନମ୍ବର କଥା ସେ କହୁଥିବେ। ମୋତେ ପ୍ରାଥମିକ ଅବସ୍ଥାରେ କହିଲା 20,000 ଟଙ୍କା ହେଇଯିବ, 30,000, 40,000, 50,000, ଏକାଥର ପଳେଇଲା ଲକ୍ଷେ ଟଙ୍କା ପଳେଇଲା। ଏଇ ଟାଇପର ଯେଉଁମାନେ ସବୁ 5 ପ୍ରକାରିଆ କଥା, 3 ପ୍ରକାରିଆ କଥା କହୁଥିବେ, ସେମାନଙ୍କ ଠାରୁ ଟିକେ ଦୂରେଇକି ରହିବେ, କାରଣ ସେମାନେ ବହୁତ ଡେଞ୍ଜରିୟସ୍ ଲୋକ। ସେମାନଙ୍କ ଉପରେ ଗୋଟା ବିଶ୍ୱାସ କରିବାଟା ଗୋଟେ ଭଲ କଥା ନୁହେଁ ଆଜ୍ଞା। ତାଙ୍କୁ ବିଶ୍ୱାସ କଲେ ଆପଣ ହିଁ ହଇରାଣ ହେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟିଏ ଦମଦାର ଭିଡ଼ିଓ ସହିତ।